ମିଶ୍ର, ମୁଁ ମିଶ୍ର ଷ୍ଟୁଡିଓସର ଫାଉଣ୍ଡର। ଆଣ୍ଡ ଏ ଯୋଉ ଆଜିର ୱାର୍କସପ୍ ହେଇଥିଲା ଯାଜପୁରରେ ଫାର୍ଷ୍ଟ ଟାଇମ୍ ପାଇଁ, ସେଇଟା ଆମର ଗୋଟେ ଟୁର୍ ଚାଲିଛି ଏବେ ୱେଭିଂର, ୱେଭ୍ ଟୁ ୱେଭ୍ସ ସେ ଟୁର୍ର ନାଁ। ଓଡ଼ିଶାର ଫାଷ୍ଟ ଅଫ୍ ମାନେ ଫାଷ୍ଟ ୱେଭିଂ ୱାର୍କସପ୍, ପୁଣି ମଲ୍ଟି ୱାର୍କସପ୍, ମଲ୍ଟି ଟୁର୍। ତ ଏଇଟା ତାର ଫାଷ୍ଟ ସିଟି ଥିଲା ଆଣ୍ଡ I think ମୁଁ ବହୁତ ହି ଜ୍ୟାଦା ସକ୍ସେସଫୁଲ ହେଲି। ଫାଷ୍ଟ ସିଟିରୁ, ଯାଜପୁରରୁ ଏତେ ଭଲ ଭଲ ଡ୍ୟାନ୍ସର୍ସ ମାନେ ବାହାରିବେ, ଏତେ ବଢ଼ିଆ ୱେଭିଂ କରିବେ ଫାଷ୍ଟ ଦିନରୁ। ଆମମାନେ 3-4 ବର୍ଷ କାଳ କରୁଛୁ, ବଟ୍ ହଉନି, ବଟ୍ ଏତେ କଷ୍ଟ ହେଇଛି, ବଟ୍ ସେମାନେ ଫାଷ୍ଟ ଡେରୁ ହିଁ ସେତିକି ଲେଭେଲ ଅପ୍ କରିଛନ୍ତି ନିଜକୁ। ସେଇଟା ଦେଖି ବହୁତ ଖୁସି ଲାଗୁଛି। ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ତ ୟା ପୂର୍ବରୁ ଥରେ ଦୁଇଥର ଆସିଛି already, The Hip Hop Box organize କରିସାରିଛି ଦୁଇ ତିନିଟା ବ୍ୟାଟେଲ ବଗେରା। ସେଇଟା ବି ରିମାଇଣ୍ଡର ଦେବି ଯେ ସେଇଟା ବି ଯାଜପୁରର ଫାଷ୍ଟ, ଆଣ୍ଡ ମୁଁ ସେଇଥିରେ ୱିନର ବି ହେଇଥିଲି। ସୋ ମୁଁ ଏମାନଙ୍କ ସହିତ ଅଲରେଡି କନେକ୍ଟେଡ ଅଛି, ଆଣ୍ଡ ଏବେ ସେମାନଙ୍କୁ ଆସି ସେମାନଙ୍କ ପାଇଁ ଗୋଟେ ଟିଚର ଆଣିକି ସେମାନଙ୍କୁ ଟିଚ୍ କରିବା ଜିନିଷଟା, ସେମାନଙ୍କୁ ଅଲଗା ନଲେଜ ଗେନ୍ କରାଇବା, ସେୟାର କରିବା, I think ମୋ ପାଇଁ ଆଉ ମିଶ୍ର ଷ୍ଟୁଡିଓସ୍ ପାଇଁ ଆଣ୍ଡ ଆମମାନଙ୍କ ପାଇଁ ବହୁତ ବଡ଼ କଥା। ତ ଆଉ ଅଲସୋ ମୁଁ କ୍ରେଟ୍କୁ ବି thank you କହିବି, because କି ସେ ଆସିଛନ୍ତି ୱାର୍କସପ୍ରେ ଆଣ୍ଡ ଆଟେଣ୍ଡ କରିଛନ୍ତି। ଆଣ୍ଡ ଆଗକୁ ଆହୁରି ଦୁଇ ତିନିଟା ସିଟିଜ୍ ଅଛି ଆଣ୍ଡ ତାକୁ ବି ଆମେ କଭର ଅପ୍ କରିବୁ।
ମୋ ନାଁ ପ୍ରତିଷ୍ଠା ଏକେ ଦ କ୍ରେଟ୍। ମାନେ ମୋ ଷ୍ଟେଜ୍ ନେମ୍ ଦ କ୍ରେଟ୍ କୁହାଯାଏ, because ମୋ ଡ୍ୟାନ୍ସିଂ ସେମିତି ତ ସେଥିପାଇଁ ମୁଁ ମୋ ଷ୍ଟେଜ୍ ନେମ୍ଟା ସେ ଭାବିଥିଲି ସେଇ ଟାଇପ୍ର ରଖିବା ପାଇଁ। ମୋ ପୁରା ନାଁ ହେଉଛି ପ୍ରତିଷ୍ଠା ମିଶ୍ର। ବିଲଙ୍ଗସ୍ କରେ ନୟାଗଡ଼ରୁ, ବଟ୍ ଏବେ ଭୁବନେଶ୍ୱରରେ ରହୁଛି। ଏଠି ଆସିକି ବହୁତ ଭଲ ଲାଗିଲା। ମାନେ ମୁଁ ତ ବାହାରକୁ ଟ୍ରାଭେଲ୍ କରୁଥିଲି ଭୁବନେଶ୍ୱରରୁ ବାହାରକୁ, ବଟ୍ ଏମିତି ସିଟି ଭିତରକୁ କିଛି ଆସିନଥିଲି କେବେ। ଏମିତି ଯାଜପୁର ତ କେବେ ଆସିନଥିଲି। ମାନେ ବୁଲିବାକୁ ଆସିଥିଲି, ବଟ୍ ଏମିତି କେବେ କ୍ଲାସ୍ ପାଇଁ ଆସିନଥିଲି। ବଟ୍ ପିଲା ଏଠି ବହୁତ ଭଲ କରୁଛନ୍ତି। ତାଙ୍କ ସାର୍ ଯିଏ ଜେପି ବହୁତ ଭଲ ଟ୍ରେନ୍ କରିଛନ୍ତି ପିଲାମାନଙ୍କୁ, ଆଉ ବହୁତ ଭଲ ପ୍ଲାଟଫର୍ମ ଦେଇଛନ୍ତି, ତାକି କମ୍ ସେ କମ୍ ଆସିକି ପିଲାମାନଙ୍କୁ ଭଲ ନଲେଜ ମିଳିପାରୁଛି। ସେଇଟା ବହୁତ ବଡ଼ ଜିନିଷ, କାରଣ ଆଜିକା ଡେଟ୍ରେ ସବୁ ଜିନିଷ ପଇସା ଦେଇ କିଣିବା, ବଟ୍ ନଲେଜଟା, ପ୍ରପର ନଲେଜ ପାଇବାଟା ବହୁତ ମୁସ୍କିଲ। ତ ସେଇଟା ମିଳିପାରୁଛି, ତା ମାନେ ସେଇଟା ପାଇଁ ବି thanks ଟିଚରକୁ, ଆଉ ପିଲାମାନଙ୍କୁ ବି ବହୁତ ଭଲ ଆସିକି ଶିଖିଲେ, ବହୁତ ଭଲ କରୁଛନ୍ତି। ଆଗକୁ ଯାଇକି ଭଲ କରିବେ ପିଲାମାନେ ବି।
ଆଜି ଆପଣ
ଯୋଉ ଡ୍ୟାନ୍ସ ଷ୍ଟାଇଲ୍ସ ଅଛି, ସେଇଟା ହଉଛି ବେସିକାଲି ୱେଭ୍ସ ଭଳିଆ ୱେଭିଂ। ତ ତା ବିଷୟରେ ମୁଁ ଟିକେ ହାଲକା କିଛି ନଲେଜ ପିଲାଙ୍କୁ ଦେଇଛି। ବାକି ଦେଖିବି ପିଲା ଆଗକୁ ଆଉ କେତେ ଭଲ କରୁଛନ୍ତି, ତା ଅନୁସାରେ ଆଗକୁ ଆହୁରି ଭଲ, ମତେ ଲାଗୁଛି ଭଲ କରିବେ ପିଲାମାନେ, ବହୁତ ଭଲ କରୁଥିଲେ ପିଲାମାନେ।
ମହାପାତ୍ର, ମୁଁ The Hip Hop Box Dance and Fitness ଷ୍ଟୁଡିଓର founder. ମୋ ଡାନ୍ସ ଷ୍ଟୁଡିଓ ଲାଷ୍ଟ 2 ଇୟର୍ସ ହେଲା ଷ୍ଟାର୍ଟ ହେଇଛି, ଆଣ୍ଡ ଯାଜପୁର ରୋଡ ସିଟିରେ ଏଇଟା ଆମର first ever dance workshop, and ମୁଁ thank you କହିବାକୁ ଚାହିଁବି କ୍ରେଟ୍ ଆଣ୍ଡ ଅଲସୋ ପ୍ରୀତମକୁ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ। ସେମାନେ ଫାର୍ଷ୍ଟ ଟାଇମ୍ ଆସିକି ଏଇଠି ଗୋଟେ ୱାର୍କସପ୍ ଆମ ସହିତ ମିଶିକି ଅର୍ଗାନାଇଜ କଲେ। ଆଣ୍ଡ ଏଇଟା କରିବାର ମୋଟିଭ ମୋର ଏଇଟା ହେଲା କି ସବୁ ପିଲାମାନଙ୍କୁ ଗୋଟେ ଚାନ୍ସ ମିଳୁ। ଯେହେତୁ ଆମର ଏଠି ଟିକେ ଡାନ୍ସ ପାଇଁ ମୁଁ ସବୁବେଳେ ଭାବେ କି ଛୁଆମାନଙ୍କୁ ପ୍ରପରଲି ସେତିକି ମିଳୁ, ଚାନ୍ସ ମିଳୁ। ବହୁତ ସାରା ଟ୍ୟାଲେଣ୍ଟେଡ ପିଲା ଅଛନ୍ତି ମୋ ଚାରିପାଖରେ, ମୋର ଷ୍ଟୁଡେଣ୍ଟ ଅଛନ୍ତି, ବାହାର ପିଲା ବି ବହୁତ ସାରା ଅଛନ୍ତି। ଏଇଟା ଗୋଟେ ଚାନ୍ସ ପିଲାମାନଙ୍କୁ ୟୁଜୁଆଲି କି ତାଙ୍କୁ ଡେଫିନେଟଲି ମିଳିପାରିବ ସେଇ ଅପରଚ୍ୟୁନିଟିଟା, କାରଣ ଯେତିକି ତ ଏଇଠି ଅଛି ସେମାନେ ଶିଖିପାରୁଛନ୍ତି, ଯେତିକି ମୁଁ ଶିଖେଇ ପାରୁଛି। ମୁଁ ଚାହୁଁଛି କି ସେମାନେ ଆହୁରି ଏକ୍ସପ୍ଲୋର କରନ୍ତୁ ଆଉ ତାଙ୍କୁ ସବୁଆଡୁ ମିଳୁ ସେଇ ଚାନ୍ସଟା ଶିଖିବା ପାଇଁ, କାରଣ ନଲେଜ ତ ଆପଣ ଜାଣିଛନ୍ତି ଡେ ବାଇ ଡେ ବଢି ଚାଲେ। ଆଣ୍ଡ ମୁଁ ଚାହେଁ ସବୁ ସାରା ନଲେଜ ମୋ ଛୁଆମାନଙ୍କୁ ସ୍ପେଶାଲି ଆଣ୍ଡ ଯେତିକି ବି ଛୁଆ ଅଛନ୍ତି ଯାଜପୁର ରୋଡ, ତାଙ୍କୁ ସମସ୍ତଙ୍କୁ ମିଳୁ।
ଯୋଉମାନେ
ୱାର୍କସପଟା ଥିଲା ୱେଭ୍ସ ଉପରେ। ୱେଭ୍ସ ଗୋଟେ ଡାନ୍ସ ଷ୍ଟାଇଲ, ଯୋଉଟା କି ଆମର ଯିଏ ଆଜି ଆମର ଶିଖିବାକୁ ଆସିଥିଲେ, ଯୋଉ ଟିଚର କ୍ରେଟ୍ ଯିଏ, ସିଏ ୟୁଜ ଏବେ ପ୍ରେଜେଣ୍ଟ ମୁଭମେଣ୍ଟରେ ଇଣ୍ଡିଆକୁ ରେପ୍ରେଜେଣ୍ଟ କରୁଛନ୍ତି। ଆଣ୍ଡ ଏବେ ଓଡ଼ିଶାର ୱାନ୍ ଅଫ the best କହିବାକୁ ଗଲେ, he is the best wave star of waving dancing star of Odisha right now also. ମୁଁ ଥ୍ୟାଙ୍କଫୁଲ ତାଙ୍କୁ। ସେଠି ପିଲାମାନେ ପାଇପାରନ୍ତିନି, ସେଥିପାଇଁ ମୁଁ ଚାହିଁଥିଲି କି ଏଇଠି ଆସିକି ତାଙ୍କୁ ଚାନ୍ସଟା ମିଳୁ। ମାନେ ଏବେ ଆଜିର ୱାର୍କସପ୍ ଟୋଟାଲ ଆମର 100+ ପିଲା ଅଛନ୍ତି ଆଜ୍ଞା। ଡାନ୍ସ ରିଆଲିଟି ଶୋଜ, ଟିକେ ଡାନ୍ସ ଟିକେ ଆକ୍ଟିଂ, DOD, ଏମିତି ସବୁ ବହୁତ ସାରା ଡିଫରେଣ୍ଟ ରିଆଲିଟି ଶୋଜରେ ପାର୍ଟିସିପେଟ ବି କରିଛନ୍ତି, ମଧ୍ୟ ଆଗକୁ ବି ଯାଇଛନ୍ତି।
ଆପଣ ଓଡ଼ିଶାର କେତେ
କଷ୍ଟ, ମୋ ପିଲାମାନଙ୍କ କଷ୍ଟ ଡେଫିନେଟଲି ଗୋଟେ ନା ଗୋଟେ ଦିନ ସେଇ ଜାଗାରେ ପହଞ୍ଚିକି ରହିବ। ଇଭେନ୍ଚୁଆଲି ଏବେ ଯାଉଛନ୍ତି। ରିସେଣ୍ଟଲି ମୋର ଗୋଟେ ଷ୍ଟୁଡେଣ୍ଟ, ସେ ବି କ୍ୱାଲିଫାଏ କରିଥିଲା ନ୍ୟାସନାଲ୍ସ ପାଇଁ and different different. Even though ଆମେ ଚେଷ୍ଟା କରୁଛୁ ଆମର ନେକ୍ସଟ ଟାର୍ଗେଟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଉପରେ, କି ଆମେ ତ ଆମ ଷ୍ଟେଟ୍ ନାଁ କହିଲା, ଆମ ଦେଶ ନାଁଟା ବି ଆମେ ଆଗକୁ ନେଇକି ଯିବା ଡାନ୍ସରେ, କାରଣ ମୋଷ୍ଟଲି ଆମ ଲୋକମାନଙ୍କୁ ଲାଗେ କି ଡାନ୍ସ ଗୋଟେ କରିୟର। ଯେମିତି ଆମେ ମାନେ ଏଟା ବି ଚେଷ୍ଟା କରୁଛୁ କି ଖାଲି ଓଡ଼ିଶା ନୁହେଁ, ଯେହେତୁ ଆମେ ଯାଜପୁରରୁ ବିଲଙ୍ଗ କରୁ, ଯାଜପୁର ରୋଡରୁ, ତ ଏଟା ବି ମୁଁ ଚାହେଁ କି ଆମ ଯାଜପୁର ରୋଡ ନାଁଟା ବାହାରେ ଜାଗାରେ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ, ନ୍ୟାସନାଲ ପ୍ଲାଟଫର୍ମରେ ଯାହାହେଲେ ବି ଆମେ ରେପ୍ରେଜେଣ୍ଟ କରୁ। ଆଜି ଯାହାହେଲେ କୋଉଠି ନା କୋଉଠି ଆମେ ସେଇଟା କରିଛୁ, କାରଣ ଏଇଟା ଫର୍ଷ୍ଟ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଫର୍ଷ୍ଟ ଟାଇମ୍ ଆମେ ଗୋଟେ ୱାର୍କସପ୍ କରିଲୁ ଆଣ୍ଡ ଏଇଟା ସକ୍ସେସଫୁଲ ହେଲା। ଆଉ ସେ ସପୋର୍ଟ କରୁଛନ୍ତି ପିଲାମାନଙ୍କୁ, ସ୍ପେଶାଲି ତାଙ୍କ ପେରେଣ୍ଟସ୍ ମାନେ କରୁଛନ୍ତି ବୋଲି ପିଲାମାନେ ଏଇଠି ଅଛନ୍ତି। ଏମିତି ମୁଁ ଚାହୁଁଛି କି ପେରେଣ୍ଟସ୍ ମାନେ ପିଲାମାନଙ୍କୁ ସପୋର୍ଟ କରନ୍ତୁ, ତାକି ସେମାନେ ଟିକେ ଆଗକୁ ଯାଆନ୍ତୁ।